ସୋଆ କୃଷି ବିଜ୍ଞାନ ପ୍ରତିଷ୍ଠାନରେ କୃଷକ ଉତ୍ପାଦନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରବି ଫସଲର ପରିଚାଳନା ବିଷୟବସ୍ତୁକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଚାଷର ସୁପରିଚାଳନା ଏବଂ ବନ୍ୟଜନ୍ତୁଙ୍କ ବିପତ୍ତି ଏବଂ ସେମାନଙ୍କ ଦାଉରୁ ଚାଷକୁ କିଭଳି ରଖାଯାଇପାରିବ, ଏଥିସହିତ ବନ୍ୟା ବିପତ୍ତି ସହିତ ଚାଷକୁ କିଭଳି ରୋଗ ପୋକ ଦାଉରୁ ରକ୍ଷା କରାଯାଇପାରିବ, ସେ ନେଇ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ପନିପରିବା କରି ଧାନ କରୁଥିଲେ ଆକ୍ଟିଭିଟି। ତା ମାନେ ତ ସବୁବେଳେ ଆଗରୁ କଣ ହଉଥିଲା, ଯେତେବେଳେ ବି ଥିବ କିନ୍ତୁ ସବୁବେଳେ ତାର ଗୋଟିଏ ଲାଭ।
କାହିଁକି କମୁଛି ଚାଷୀର ଉତ୍ପାଦନ? ଅନ୍ୟାନ୍ୟ ଚାଷ ଅପେକ୍ଷା କେବଳ ଧାନ ଚାଷକୁ କାହିଁକି ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାର ଚାଷୀ? ଧାନ ଚାଷ ପରେ କାହିଁକି ପଡ଼ିଆ ପଡ଼ୁଛି ବିଲ? ସଠିକ୍ ପରାମର୍ଶ ଅଭିଜ୍ଞତା ଅଭାବରୁ କମୁଛି ଅମଳ କ୍ଷମତା।
ଧାନ କରୁଥିଲେ ଆପଣମାନେ ସ୍ପ୍ରେଡର ବ୍ୟବହାର କରନ୍ତି, ସିଡର ବ୍ୟବହାର କରନ୍ତି, ଏଇଟା କାମ କରିବ।
ଏସବୁ ପ୍ରସଙ୍ଗକୁ ନେଇ ସୋଆ କୃଷି ବିଜ୍ଞାନ ପ୍ରତିଷ୍ଠାନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି କୃଷି ବିଶେଷଜ୍ଞ।
ଆଉ 20 ଆପଣ କହୁଛନ୍ତି ଫ୍ୟାନରେ କାପାସିଟର ଲାଗୁଛି। କେମିକାଲ ଅଛି, ମୁଁ ତାକୁ ବତେଇବି। ଇଏ ହେଲା ଗୋଟେ ୱେବସାଇଟ୍, ଇଏ ଟେକ୍ନିକାଲ ଅଛି।
ଖାସ୍ କରି ରୋଗପୋକ ଦାଉରୁ କିଭଳି ଫସଲକୁ ସୁରକ୍ଷିତ ରଖିହେବ ସେ ନେଇ ଆଲୋଚନା ହୋଇଥିଲା।
ଗୋଟେ ଅଛି 25। ଯଦି ଟେକ୍ନିକାଲ ଶୁଣିଥିବେ,
କେବଳ ଧାନ ଚାଷ ଉପରେ ନିର୍ଭରଶୀଳ ନ ହୋଇ ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ କଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ସମ୍ବଲପୁର ତା ମାନେ ଅଲରେଡି ସେ ଏକ୍ସଟ୍ରା 25% ବା ଏକ୍ସଟ୍ରା ଚାରି ଭାଗରୁ ଭାଗେ। ମୋର ଏଇ ଇଣ୍ଡଷ୍ଟ୍ରିରେ ଅଲମୋଷ୍ଟ 9 ବର୍ଷ ହେଇଗଲା।
उस किस प्रकार से इन चीज़ों से लगाएं और हॉर्टिकल्चर की तरफ, बागवानी की तरफ लोग कैसे आएँ और बाजारोन्मुखी कैसे बने। तो इसके लिए हम लोग आज यहाँ एक इनपुट मैनेजमेंट रबी क्रॉप पे बातचीत करके और किसानों को सुगठित संगठित कर रहे हैं ताकि वो गांव में ही उनको रोजगार मिले, वो भुवनेश्वर की तरफ ना भागें।
यहाँ पे आज जो सेमिनार हो रहा है उसमें धानुका जो है वो इनपुट के बारे में बता रहा है कि कैसे चाषी लोग को सही दाम पे एग्री इनपुट प्रोवाइड किया जाए ताकि उनका प्रोडक्शन बढ़े। आप अगर कंपेयर करोगे तो यहाँ पे जो यील्ड है वो कम है in compare to other state. तो यील्ड को बढ़ाने के लिए इनपुट का भी बहुत ज़रूरत है कि सही टाइम में सही जो भी फर्टिलाइज़र है, केमिकल है, उसको यूटिलाइज़ करना।
ଚକ୍ର ଯଦି
ଅନ୍ୟପଟେ ଚାଷୀ ସାମ୍ନା କରୁଥିବା ସମସ୍ୟା ନେଇ ବିଶେଷଜ୍ଞମାନଙ୍କୁ ଅବଗତ କରାଇଥିଲେ।
କଥା କହୁଛି।
ଖାସ୍ କରି ବଜାରରେ ମିଳୁଥିବା ନକଲି ସାର ଯୋଗୁଁ ବିଭିନ୍ନ ସମୟରେ ଫସଲ ହାନି ହେବା ସହ ବନ୍ୟା ଓ ବାତ୍ୟା ପାଇଁ କ୍ଷତି ସହୁଛନ୍ତି ଚାଷୀ।
ପନିପରିବା କରି ଧାନ କରୁଥିଲେ ଆପଣମାନେ ସ୍ପ୍ରେଡର ବ୍ୟବହାର କରନ୍ତି, ସିଡର ବ୍ୟବହାର କରନ୍ତି, ଏଇଟା କାମ କରିବ। ଆଉ 20 ତାରିଖ ଯାଏଁ ଆପଣ 20 ମିନିଟ୍ ଏଠି ପାଣିରେ ଦିଆହବ, ତାକୁ କଭର ସାଧାରଣତଃ ଧାନ ଚାଷୀ ତାର ଗୋଟିଏ ଲାଭ ହେଲା ଗଛ ଇନସେକ୍ଟିସାଇଡ୍ ତଳେ ଆସେ ତ ଯୋଉଟା ଧାନ ଗଛ ହେଲା କି ପନି
ସରକାରୀ ସ୍ତରରେ ଏସବୁ ସମସ୍ୟାର ସମାଧାନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲେ ମଧ୍ୟ ଅଧିକ ପ୍ରୋତ୍ସାହନ ଦାବି କରିଛନ୍ତି ଚାଷୀ।
ସୋଆ ଯେଉଁ ଇଏ କାର୍ଯ୍ୟକ୍ରମଟି କରିଛି, ଏଟା ଭରସାଯୋଗ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ। ଆଉ ଆମର ଏଥିରୁ କିଛି ଶିକ୍ଷା ଲାଭ କଲୁ ଏବଂ ଆମ ଏରିଆର ଯେଉଁ ଗତ ବର୍ଷ ଯେଉଁ ମୁଗ ଫସଲ ନଷ୍ଟ ହୋଇଗଲା, ତା ପାଇଁ ଆମେ ଏବେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ। ଯେଉଁମାନେ କୃଷି ବିଶେଷଜ୍ଞ ଅଛନ୍ତି, ସେମାନେ ଆମକୁ ଆନ୍ସର୍ କରୁଥିଲେ।
ଟିକେ।
ଚାଷ କ୍ଷେତ୍ରରେ ନୂଆ ସମ୍ଭାବନା ଓ ଅଧିକ ଉତ୍ପାଦନ ପାଇଁ ଏଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।
ଲଗେଇବାକୁ ସେ ମଞ୍ଜିର।